ରାଜ୍ୟବାସୀଙ୍କ ଆଗରେ ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବଖାଣିଲେ ରାଜ୍ୟ ସରକାରଙ୍କର ବର୍ଷକର ଉପଲବ୍ଧି। କହିଲେ, ପୂରଣ କରିଛୁ ଲୋକଙ୍କ ଆଶା। ଗରିବ, ଚାଷୀ, ମହିଳା ଓ ଯୁବକଙ୍କ ପାଇଁ ଚାଲିଛି ନିରନ୍ତର କାମ।
କାର୍ଯ୍ୟକ୍ରମ ସଫଳତାର ଶୀର୍ଷରେ ପହଞ୍ଚିଛି।
ଶିଳ୍ପର ହବ୍ ହେବ ଓଡ଼ିଶା।
ଗତ 7 ମାସ ଭିତରେ, ପ୍ରଥମ 7 ମାସ ଭିତରେ ମୋଦିଜୀ ଓଡ଼ିଶାକୁ ଭଲ ପାଇବା ଏବଂ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ ହିସାବରେ ଘୋଷଣା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂସଦରେ ମଧ୍ୟ ତାଙ୍କର ଅଭିଭାଷଣରେ ଯେତେବେଳେ ସଂକଳ୍ପ ନିଅନ୍ତି 2047 ସୁଦ୍ଧା ଭାରତ ବିକଶିତ ଭାରତ ହେବ, ସେତେବେଳେ ଓଡ଼ିଶା ଏକ ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବ।
ଆବଶ୍ୟକତା ପୂରଣ ପାଇଁ 24 ବର୍ଷ ନୁହେଁ ଯଥେଷ୍ଟ, 24 ମିନିଟ୍ ଯଥେଷ୍ଟ ଅଟେ। ସମୃଦ୍ଧ ଭବିଷ୍ୟତ ପାଇଁ କୃଷି ଓ କୃଷକ ସଶକ୍ତିକରଣ। ସମୃଦ୍ଧ କୃଷକ ଯୋଜନାରେ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 800 ଟଙ୍କାର ଇନପୁଟ ସହାୟତା। ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ପାଇଁ ନିଷ୍ପତ୍ତି ହୋଇଛି। ସେଭଳି ଶିଳ୍ପ ଅଭିବୃଦ୍ଧି ହେଲେ ଆର୍ଥିକ ସମୃଦ୍ଧି ହେବ ବୋଲି କହିଛନ୍ତି। ଜଙ୍ଗଲ ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଏଥିସହିତ ପ୍ରଚାର ପ୍ରସାର ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠିର ବ୍ୟବସ୍ଥା।
ଏ ପ୍ରକାରର ତାଙ୍କର ଆମ ଓଡ଼ିଶା ପ୍ରତି ଭଲ ପାଇବା ନିଶ୍ଚିତ ଭାବରେ ଆଜି ଆମକୁ ଆହୁରି ଅଧିକ ଚଳଚଞ୍ଚଳ ଦାବି କରାଇଛି।
ଓଡ଼ିଶାର ସମୃଦ୍ଧ କଳା, ଐତିହ୍ୟ, ସ୍ଥାପତ୍ୟ, ସାହିତ୍ୟ ଓ ସଂସ୍କୃତିର ସଂରକ୍ଷଣ ଓ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କା କର୍ପସ ପାଣ୍ଠି ହୋଇଛି।
ଏବଂ ସେହି ଅନୁସାରେ ତାଙ୍କର ଆମକୁ ଭଲ ପାଇବା ଆଉ ଗୋଟିଏ ପାଦ ଆଗକୁ ଯାଇ ଆଗାମୀ 20 ତାରିଖରେ ମଧ୍ୟ ସେ ଷଷ୍ଠ ଥର ପାଇଁ ଓଡ଼ିଶା ଆସିବେ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମକୁ ପ୍ରେରଣା ଦେବେ।
ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ପାଇଁ ଅନୁମୋଦନ କରାଯାଇଛି। ସେଭଳି ଜନଜାତି ପରମ୍ପରା, ଐତିହ୍ୟର ସଂରକ୍ଷଣକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା 2036 ପାଇଁ ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହନ ଦିଆଯାଉଛି।
ତାଙ୍କର ଏହି ଅକୁଣ୍ଠ ସମର୍ଥନ ଏବଂ ନିରନ୍ତର ସହଯୋଗ, ମାର୍ଗଦର୍ଶନ ପାଇଁ ମୁଁ ଏହି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ ପ୍ରଦାନ କରୁଛି।
ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷାରେ 11.25% ସ୍ଥାନ ସଂରକ୍ଷଣ ଭଳି ବ୍ୟବସ୍ଥା ହୋଇଛି।
ଗତ ବର୍ଷ ଜୁନ 4 ତାରିଖ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟରେ,
ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସରକାରଙ୍କର ଲକ୍ଷ୍ୟ। 2036 ଓଡ଼ିଶାକୁ କିଭଳି ବିକଶିତ ଓଡ଼ିଶା କରାଯାଇପାରିବ, ଏ ଲକ୍ଷ୍ୟ ନେଇ 36ଟି ମିଶନ ମଧ୍ୟ ରହୁଛି।
ଜୁନ 12 ତାରିଖରେ
କାମ ପାଇଁ 24 ବର୍ଷ ନୁହେଁ, 24 ମିନିଟ୍ ଯଥେଷ୍ଟ, ଏହା ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ନୀତିଗ୍ରସ୍ତଙ୍କୁ ନିସ୍ତାର ନାହିଁ। ଅନ୍ତ୍ୟୋଦୟରେ 5 ଲକ୍ଷରୁ ଅଧିକ ଘର ମିଳିବ। ବର୍ଷକ ଭିତରେ 9ଟି ନିଯୁକ୍ତି ମେଳା ହୋଇଛି। ନିଯୁକ୍ତି ମେଳାରେ 28,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। 5ଟି ବିକାଶ ନାଁରେ କେବଳ ରଙ୍ଗ ବୋଳୁଥିଲେ ପୂର୍ବ ସରକାର। ଉତ୍କର୍ଷ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଛି। ପୂର୍ବ ସରକାର ଫମ୍ପା ପ୍ରତିଶ୍ରୁତି ଦେଉଥିଲେ। କାମ ପାଇଁ 24 ବର୍ଷ ନୁହେଁ, 24 ମିନିଟ୍ ଯଥେଷ୍ଟ। ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କୁ ଛଡ଼ାଯିବନି। ଅନ୍ତ୍ୟୋଦୟରେ 5 ଲକ୍ଷରୁ ଅଧିକ ଘର ମିଳିବ। ବର୍ଷକ ଭିତରେ 9ଟି ନିଯୁକ୍ତି ମେଳା ହୋଇଛି। 2025-26ରେ 40,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଛି। ଆମେ ଓଡ଼ିଶାକୁ ଶିଳ୍ପ ହବ୍ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାମ ପାଇଁ 24 ବର୍ଷ ନୁହେଁ, 24 ମିନିଟ୍ ଯଥେଷ୍ଟ। ଦକ୍ଷିଣୀ ଠିକାଦାରଙ୍କୁ ମିଳୁଥିଲା ପାଇପ୍ ପାଣି କାମ।
ଯାହା ଆମ ପ୍ରଥମ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଥିରେ ମାତ୍ର ଆମକୁ 24 ମିନିଟ୍ ସମୟ ଲାଗିଥିଲା, ଆମେ ଆପ୍ରୁଭାଲ କଲୁ, ତାକୁ ଆଜି କାର୍ଯ୍ୟକାରୀ କଲୁ। ଏବଂ ସେଥିପାଇଁ ଯଦି ଜନସେବକ ହିସାବରେ ଲୋକଙ୍କର ଇଚ୍ଛା, ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୁରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ। ଆଉ ଯାହା ଆମ ପ୍ରଥମ କ୍ୟାବିନେଟ୍ରେ ଆମେ ତାହା କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଇଚ୍ଛାଶକ୍ତି କେବଳ ଦରକାର, କେବଳ ଇଚ୍ଛାଶକ୍ତି ଦରକାର। ଇଚ୍ଛାଶକ୍ତି ଥିଲେ ହିଁ ତାହା ହେଇପାରିବ, ଆଉ ତାକୁ ଆମେ କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ନିଶ୍ଚିତ ଭାବରେ ପାଥେୟ କରି ଆମେ ବିଶେଷ କରିକିରି ଆମ ଏ ସମାଜରେ ଆମେ ଚାରିଗୋଟି ଜାତି ଯାହା ପ୍ରଧାନମନ୍ତ୍ରୀ ମୋଦିଜୀ ଘୋଷଣା କରିଥିଲେ, ତାଙ୍କରି ଉପରେ ଫୋକସ୍ କରିକିରି ଆଜିର ଆମେ କାର୍ଯ୍ୟକ୍ରମ କରିକିରି ସେମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ଆର୍ଥିକ ଦୃଷ୍ଟିକୋଣରୁ, ସେବା ଦୃଷ୍ଟିକୋଣରୁ, ସେମାନଙ୍କ ଅଞ୍ଚଳରେ ବିକାଶ କେମିତି ଯେଉଁଠି ଅପହଞ୍ଚ ଅଛି ପହଞ୍ଚିବ, ଏ କଥାକୁ ଆମେ ଆଜି ଗୁରୁତ୍ୱ ଦେଇଛୁ। ସେ ଚାରୋଟି ଜାତି ହେଉଛନ୍ତି, ଗୋଟିଏ ହେଲା ଗରିବ, ଦ୍ୱିତୀୟରେ ହେଲା ଅନ୍ନଦାତା, ତୃତୀୟ ହେଲେ ଯୁବା ବା ଯୁବକ ଏବଂ ଚତୁର୍ଥରେ ହେଲା ମହିଳା। ତାଙ୍କରି ପାଇଁ ଆମେ ନିରନ୍ତର ଭାବରେ କାମ କରୁଛୁ। ସ୍ୱଚ୍ଛ ପାନୀୟ ଜଳ ତାଙ୍କ ପାଖକୁ ଯୋଗାଇ ଦେବା କଥା, ଯାହା ଗତ ସରକାରମାନଙ୍କରେ ବହୁତ ନାରା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। ବିଗତ ଦିନରେ ତାହା 10 ବର୍ଷ ଭିତରେ, ଗତ 10 ବର୍ଷ, ଶେଷ 10 ବର୍ଷ ଭିତରେ ମଧ୍ୟ ଆରମ୍ଭ କରି ଦିଆଯାଇଥିବା ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ସମାପ୍ତ ହୋଇନଥିବା, ଅର୍ଥାତ୍ ଦକ୍ଷିଣ ଭାରତରୁ ଆସିଥିବା କିଛି ଯେଉଁମାନେ ଠିକାଦାରୀ କାମ କରୁଥିବା ଲୋକଙ୍କୁ ଆଣି ଏଠି ରଖେଇବା ଏବଂ ସବୁ କାର୍ଯ୍ୟକ୍ରମ ତାଙ୍କୁ ଏକ ପ୍ୟାକେଜ ମାଧ୍ୟମରେ ଦେଇଦେବା ଦ୍ୱାରା ଆଜି ବି ଯେଉଁ ଆମର pipe line drinking water system ଆଜି ବି ଅପନ୍ତରା ହେଇକି ରହିଛି। ଏବଂ ଏବେ ରିଭ୍ୟୁ କରିଲା ପରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଆଗାମୀ 2026 ମସିହା ଶେଷ ସୁଦ୍ଧା ଆମେ 90% ପାଇପ୍ ଯୋଗେ ସେମାନଙ୍କୁ ପାନୀୟ ଜଳ ପାଇପ୍ ଯୋଗେ ଯୋଗେଇ ଦେବୁ। 5T ନାଁରେ, ରୂପାନ୍ତରଣ ନାଁରେ ଭଙ୍ଗା କାନ୍ଥରେ ରଙ୍ଗ ଏବଂ ଚୂନ ଦେଇଦେବା ଏବଂ ତାକୁ ସ୍ମାର୍ଟ ସ୍କୁଲ କହିବା, ରୂପାନ୍ତରଣ ସ୍କୁଲ କହିବା, ଡିଜିଟାଲ କହିବା, ଇଏ କେତେ ଯଥାର୍ଥତା? ଯେଉଁଥିରେ କି ତାହାର ଫିଡର ସ୍କୁଲ କିଏ? ଗୋଟିଏ ହାଇସ୍କୁଲର ଫିଡର ସ୍କୁଲ ଯଦି ନଥିବ, ତାହେଲେ ଫିଡର ସ୍କୁଲ ବା ପ୍ରାଥମିକ ବିଦ୍ୟାଳୟ ତାର ଯେଉଁ ପିଲାମାନେ ପାଠ ପଢ଼ିକିରି ସେଇ ସ୍ମାର୍ଟ ସ୍କୁଲକୁ ଆସିବେ, ସେମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଜାଣିବେ ତ? ପଚାରିଲେ କହିବେ ତ? ସୂତନ ଲେଖିପାରିବେ ତ? ଏ କଥା ମୁଁ ଗତ ବିଧାନସଭାରେ ଯେତେବେଳେ ବିରୋଧର ମୁଖ୍ୟ ସଚେତକ ହିସାବରେ ମୁଁ ଏ କଥାକୁ ପ୍ରଶ୍ନ ଉଠେଇଥିଲି ଏବଂ ଏକ ମଡେଲ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଫିଡର ସ୍କୁଲ ହିସାବରେ ତା ପ୍ରଥମେ ତାକୁ ପ୍ରାଥମିକତା ଦିଆଯିବାର ଥିଲା। ଏ କଥାକୁ ଯେତେବେଳେ ମୁଁ ଉଠେଇଥିଲି, ସରକାର କର୍ଣ୍ଣପାତ କରିନଥିଲେ, ଯେହେତୁ ମୁଁ ବିରୋଧର ବିଧାୟକ ଥିଲି। ତ ସୌଭାଗ୍ୟ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆଜି ଯେତେବେଳେ ସରକାର ପରିବର୍ତ୍ତନ ହେଲା ଏବଂ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦାୟିତ୍ୱ ମୋତେ ମିଳିଲା ଏବଂ ମୁଁ ଏ ପ୍ରାଥମିକ ଶିକ୍ଷାକୁ ସବୁଠାରୁ ବେଶୀ ଗୁରୁତ୍ୱ ଆରୋପ କରିଛି। ଏବଂ ସେଥିପାଇଁ ପ୍ରଥମେ ଏକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରତିଷ୍ଠା କରିବା ଏବଂ ସିଏ ହେବ 5T ସ୍କୁଲର ଫିଡର ସ୍କୁଲ ବା ତାର ପ୍ରାଥମିକ ବିଦ୍ୟାଳୟ। ଯେତେବେଳେ ଜାତୀୟ ଶିକ୍ଷାନୀତି 2020 ବହୁ ଦିନ ପରେ ଆମ ସରକାର ଆସିଲା ପରେ ଆମେ ଲାଗୁ କଲୁ ଏବଂ ସେ ସମୟରେ ଆମେ ତାକୁ ପ୍ରାଥମିକତା ଏବେ ଦେଇଛୁ। ଏହାକୁ ଆମେ କେନ୍ଦ୍ର ସରକାରଙ୍କ ସହିତ ବୁଝାମଣା କରି ବର୍ତ୍ତମାନ ନୂଆ ଜାତୀୟ ଶିକ୍ଷାନୀତି ସହିତ ଆଡପ୍ଟ କରିବା ଏବଂ ସେଥିରେ ଶିଶୁ ବାଟିକାକୁ ଆଡପ୍ଟ କରିବା। ପ୍ରଥମ ଥର କରି ଶିକ୍ଷା କ୍ଷେତ୍ରରେ ଆମେ ତାକୁ ଶିଶୁ ବାଟିକା, ଶିଶୁ ବାଟିକା ନାମ ଭାରତ ବର୍ଷରେ କେବଳ ଓଡ଼ିଶାରେ ଆମେ ତାକୁ ନାମକରଣ କରିଛୁ। ଶିଶୁ ବାଟିକାରେ ଶିଶୁ ବାଟିକା 1, 2 ଏବଂ 3, ଯେଉଁଟାକି ପ୍ରି ସ୍କୁଲର ଏ ଶିକ୍ଷା ଦେବାର ବ୍ୟବସ୍ଥା ଆଜି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି, ତାର ଶୁଭାରମ୍ଭ ବି ହେଇଛି। ସେଥିପାଇଁ ଖଡ଼ି ଛୁଆଁ ଉତ୍ସବ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏଇଠି ଭୁବନେଶ୍ୱରର ଗୋଟେ ବିଦ୍ୟାଳୟରେ ଯାଇକି ମୁଁ ଖଡ଼ି ଛୁଆଁ ଉତ୍ସବରେ ମଧ୍ୟ ଭାଗ ନେଇ ତାର ଶୁଭାରମ୍ଭ କରିଥିଲି ଏବଂ ସାରା ଓଡ଼ିଶାରେ ତାହା ହେଇଥିଲା। ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଇନଫ୍ରାଷ୍ଟ୍ରକ୍ଚର ବା ତାର ଭିତ୍ତିଭୂମି ସହିତ ପ୍ରତ୍ୟେକ ଶିକ୍ଷକଙ୍କୁ ସେଠି ଟ୍ରେନିଂ ଦିଆଯିବ ଏବଂ ସେହି ପଞ୍ଚାୟତର ମେଧାବୀ ଏବଂ ଗରିବ ପିଲାମାନଙ୍କୁ ମଧ୍ୟ, ଆଦିବାସୀ, ହରିଜନ, ପଛୁଆ ବର୍ଗର ପିଲାଙ୍କୁ ମଧ୍ୟ ସେ ବିଦ୍ୟାଳୟକୁ ସିଲେକ୍ଟ କରିକି ଅଣାଯିବ ଏବଂ ସେମାନେ ସେଇଠି ମେଧାବୀ ଛାତ୍ର ହିସାବରେ ବାହାରିବେ ଏବଂ ସମସ୍ତ ପ୍ରକାରର ଏକ ଆଦର୍ଶ ହିସାବରେ ବାହାରିବେ। ଯେତେବେଳେ 5Tକୁ ଯିବେ, କୌଣସି ପ୍ରକାରର ସମସ୍ୟା ନଥିବ। କୃଷି କ୍ଷେତ୍ରରେ ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାରେ କେତେବେଳେ ବନ୍ୟା, କେତେବେଳେ ବାତ୍ୟା, କେତେବେଳେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସିଥାଏ, ତାର କଡ଼ା ମୁକାବିଲା କରିବାରେ ବିଗତ ଦିନରେ ସରକାରମାନେ ଅସଫଳ ହେବା ଏବଂ ଆମ ସରକାର ଆସିଲା ପରେ କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କୃଷକ ସମୃଦ୍ଧ କୃଷି ଯୋଜନା ଆମେ ଆଣିଲୁ ଏବଂ ଚଳିତ ବର୍ଷ 2025-26 ଆର୍ଥିକ ବର୍ଷରେ କୃଷିକୁ ପ୍ରାଧାନ୍ୟ ଦେବା ପାଇଁ ଯାଇ ଆମେ ରେକର୍ଡ 37,838 କୋଟି ଟଙ୍କାର ବଜେଟରେ ପ୍ରାବଧାନ ରଖିଛୁ। ଏଥିରେ କୃଷି ଏବଂ କୃଷି ସହିତ ଯେଉଁ ରହିଲା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ଜଳସେଚନ ଏବଂ ତା ସହିତ ସମବାୟ, ଇଏ ଗୋଟିଏ ସମସ୍ତ କୃଷି ବିଭାଗ କୃଷି ବଜେଟ୍ ଅଧୀନରେ ଆସୁଛି ଏବଂ ସେଥିପାଇଁ ଆଗରୁ ଏତେ ପରିମାଣର ଅର୍ଥ କେବେ ବ୍ୟବସ୍ଥା କରାଯାଇନଥିଲା ଏବଂ ସେଥିପାଇଁ ଆମେ କୃଷକମାନଙ୍କୁ ସେମାନଙ୍କର ଆୟରେ ବୃଦ୍ଧି କରିବା, ଦ୍ୱିଗୁଣିତ କରିବା, ବହୁଗୁଣିତ କରିବା, ଏହାକୁ ଗୁରୁତ୍ୱ ଆରୋପ କରି ପ୍ରଥମ ଥର କରି ସେମାନଙ୍କୁ ଆମେ ଯେଉଁ ଧାନ କିଣାରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ପର କ୍ୱିଣ୍ଟାଲରେ ଆମେ ଦେଇ ନିଶ୍ଚିତ ଭାବରେ ଭାରତ ବର୍ଷରେ କୃଷକଙ୍କୁ ଓଡ଼ିଶାରେ ସାହାଯ୍ୟ କରିବାର ବଡ଼ ଭୂମିକା ନେଇଛି।
ବର୍ଷ ଏକ ଉପଲବ୍ଧି ଅନେକ କାମ ପାଇଁ 24 ବର୍ଷ ନୁହେଁ, 24 ମିନିଟ୍ ଯଥେଷ୍ଟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କୁ ଛଡ଼ାଯିବ ନାହିଁ। ପିଅନଠୁ ନେଇ ଆଇଏଏସ୍ଙ୍କ ପର୍ଯ୍ୟନ୍ତ ଯେ କେହି ଦୁର୍ନୀତି ଲିପ୍ତ ହେବେ, ସେ ଜେଲକୁ ଯିବେ। ଦକ୍ଷିଣୀ ଠିକାଦାରଙ୍କୁ ଦିଆଯାଉଥିଲା ପାଣି ପାଇପ୍ କାମ ପୂର୍ବ ସରକାର ଅମଳରେ। 2026 ଶେଷ ସୁଦ୍ଧା 90% ପାନୀୟ ଜଳ ପାଇପ୍ ଯୋଗେ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଆଜି।
ଏବଂ 5ଟି ସ୍କୁଲ ନାଁରେ କିଭଳି ପୂର୍ବ ସରକାରରେ କେବଳ ରଙ୍ଗବୋଳା କାର୍ଯ୍ୟ ଚାଲିଥିଲା, ସେ କଥା ମଧ୍ୟ କହିଛନ୍ତି। ଅନ୍ତ୍ୟୋଦୟ ଯୋଜନାରେ 5 ଲକ୍ଷରୁ ଅଧିକ ଘର ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ। ବର୍ଷକ ଭିତରେ 9ଟି ନିଯୁକ୍ତି ମେଳାରେ 28,000ର ନିଯୁକ୍ତି ଦିଆଯାଇଛି ଏବଂ 2025-26 ଆର୍ଥିକ ବର୍ଷରେ ଏ ସଂଖ୍ୟା ବଢ଼ି 40,000 ହେବ। ନିଯୁକ୍ତି ସୁଯୋଗ 40,000 ସୃଷ୍ଟି ହେବ ଏବଂ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5ଟି ସ୍କୁଲରେ ଭିତ୍ତିଭୂମି ବିକାଶ ନାଁରେ କେବଳ ପୂର୍ବ ସରକାର ରଙ୍ଗ ବୋଳୁଥିଲେ। ଉତ୍କର୍ଷ ଓଡ଼ିଶା ଆଧାରରେ ଶିଳ୍ପ ପ୍ରତିଷ୍ଠା ପାଇଁ ପଦକ୍ଷେପ ଆମେ ନେଇଛୁ ଏବଂ ପୂର୍ବ ସରକାର ଫମ୍ପା ପ୍ରତିଶ୍ରୁତି ଦେଉଥିଲେ, ଆମେ କିନ୍ତୁ ଓଡ଼ିଶାକୁ ଶିଳ୍ପର ହବ୍ କରି ଦେଖେଇବୁ। 4 ମାସ ଭିତରେ ଆମେ ଗ୍ରାଉଣ୍ଡ ବ୍ରେକିଂ କରିଛୁ। 4ଟି ପର୍ଯ୍ୟାୟରେ 1,38,000 କୋଟି ଟଙ୍କାର ନିବେଶ ହେବ। 1.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏହାଫଳରେ।